ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଭରତପୁରକୁ ଫେରିଗଲା ଦନ୍ତା। ଶିଖରଚଣ୍ଡୀ ଅଞ୍ଚଳରୁ ହାତୀ ଘଉଡ଼ାଇବାରେ ସଫଳ ବନ ବିଭାଗ। ସାରା ରାତି ଚାଲିଥିଲା ଅପରେସନ। ହାତୀ ଫେରିବା ପରେ ବଣଭୋଜି ପାଇଁ ଖୋଲିଲା ଶିଖରଚଣ୍ଡୀ। ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିଲେ ଦୁଇ ହାତୀ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଏବେ ଧଡ଼କ ଚାଲିଛି ଦେହ ବ୍ୟବସାୟ। କନକ ନ୍ୟୁଜ୍ ହାତରେ ଲାଗିଲା ଗ୍ରାହକଙ୍କ ସହ ହୋଟେଲ ମାଲିକଙ୍କ ଡିଲ୍। ଥାନାଠାରୁ ମାତ୍ର 500 ମିଟର ଦୂରରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ କଣ କରୁଛି ଖନ୍ତାପଡ଼ା ଥାନା ପୁଲିସ, ଉଠିଲା ପ୍ରଶ୍ନ। ଘନ କୁହୁଡ଼ି ହେଲା କାଳ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ କାର ଭାଙ୍ଗି ଚୁରମାର, ଦୁଇ ଗୁରୁତର ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ନୂଆବର୍ଷ ଯାଏ ବଦଳିବନି ପାଗ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରଦୂଷଣ ଓ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମଡି। ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ। ନିଜକୁ ବାଂଲାଦେଶୀ କହିବା ପରେ ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କାହିଁକି, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଓଡ଼ିଶା, ତଦନ୍ତ ପରେ ହେବ ସ୍ପଷ୍ଟ। ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। 3000 ହେଲା 40ରୁ 80 ବର୍ଷ କଳାକାରଙ୍କ ଭତ୍ତା। ଉପକୃତ ହେବେ 47,000ରୁ ଅଧିକ କଳାକାର। ଆସିବା ଖବର ଭିତରକୁ। 6 ଦିନ ପରେ ଭରତପୁର ଜଙ୍ଗଲକୁ ଫେରିଲା ଦନ୍ତା ହାତୀ। ରାତି ସାରା ବନ ବିଭାଗ ତରଫରୁ ଚାଲିଥିଲା ନାଇଟ୍ ଅପରେସନ। 6 ଦିନ ହେଲା ଶିଖରଚଣ୍ଡୀ ପାହାଡ଼ ତଳେ ବୁଲୁଥିଲା ହାତୀ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘଉଡ଼ାଇବାରେ ନିୟୋଜିତ ହୋଇଥିଲେ। ବିଳମ୍ବିତ ରାତିରେ ଭରତପୁର ଜଙ୍ଗଲକୁ ହାତୀ ଘଉଡ଼ାଇଛି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ପର୍ଯ୍ୟଟକଙ୍କ ପାଇଁ ଶିଖରଚଣ୍ଡୀ ବନ୍ଦ ରହିଥିଲା। ତେବେ ହାତୀ ଚାଲିଯିବାରୁ ଆଜି ଖୋଲିବା ସମ୍ଭାବନା ରହିଛି। ଆସୁଛି ନୂଆବର୍ଷ। ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଏବେ ଧଡ଼କ ଚାଲିଛି ଦେହ ବ୍ୟବସାୟ। ସବୁ ଜାଣି ଅଜଣା ହେଉଛି ପୁଲିସ। ପଚାରିଲେ ଉତ୍ତର ମିଳୁଛି, ସେମିତି କିଛି ମିଳିଲେ ତ ଆମେ ଧରିବୁ। ବାଲେଶ୍ୱର ଖନ୍ତାପଡ଼ା ଥାନା, ଖନ୍ତାପଡ଼ା ଥାନାର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ହୋଟେଲରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କନକ ନ୍ୟୁଜ୍ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଫୁଟେଜ। କିଭଳି ଗ୍ରାହକଙ୍କ ସହିତ ଡିଲ୍ ଚଳାଇଥିଲା ହୋଟେଲ ମାଲିକ। ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଯାଜପୁର ସମେତ ପଶ୍ଚିମବଙ୍ଗର ଯୁବତୀମାନଙ୍କୁ ଅଣାଯାଇ ଏଠାରେ ଦେହ ବ୍ୟବସାୟ ଲଗାଯାଉଛି। ରାତିକୁ 4000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏ ଦର ନିର୍ଦ୍ଧାରିତ କରିଛନ୍ତି ହୋଟେଲ ମାଲିକ। ଆଶ୍ଚର୍ଯ୍ୟର କଥା ହେଉଛି କି ଖନ୍ତାପଡ଼ା ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ହୋଟେଲଟି ରହିଥିବା ବେଳେ ପୁଲିସ କିଭଳି ଏହାର ଟେର ପାଉନି। କେବଳ ଏଇ ଗୋଟିଏ ହୋଟେଲ ନୁହେଁ, ଏଠାରେ ବେଆଇନ ଭାବେ ଗଢ଼ି ଉଠିଥିବା ମାଳ ମାଳ ହୋଟେଲ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବା ବେଳେ କ'ଣ କରୁଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମେ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲୁ। ଆମେ ନିୟମିତ ରେଡ୍ କରୁଛୁ, ଏଭଳି କିଛି ମିଳିଲେ ତ ଆମେ ଧରିବୁ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ରାସ୍ତା କଡ଼ରେ ଖୁଲମଖୁଲା ଦେହ ବ୍ୟବସାୟ ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଯିବା ସହିତ ହୋଟେଲ ମାଲିକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ବେଆଇନ ବାଲି ଚୋରାଚାଲାଣକୁ ନେଇ ଆକ୍ସନ ମୋଡରେ ପରିବହନ ମନ୍ତ୍ରୀ। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ସମୟରେ ବାଟରେ ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କଲେ ଯାଞ୍ଚ। କୌଣସି ୱାଇ ଫର୍ମ ନଥାଇ ବାଲି ଚାଲାଣ ହେଉଥିବା ନେଇ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତି ଜେନା। ଦିଗପହଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି କେସ୍ ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଦେଖାଯାଉଥିବା ବେଆଇନ ବାଲି ଓ ମୋରମ ପଥର ଚାଲାଣ ଉପରେ କଡ଼ା ନଜର ରଖିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନ ଗିରଫ। ଭଟ୍ଟାରିକା ଶଶାଙ୍ଗ ନିକଟରେ ବଣଭୋଜି କରୁଥିବା ବେଳେ ଉଠାଇ ଆଣିଲା ପୁଲିସ। ବଡ଼ମ୍ବା, ନରସିଂହପୁରରୁ ତିଗିରିଆ, ବାରମାଣ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ଗୋମାଂସ ପରିବହନରେ ସାମିଲ ଥିଲା ଏହି ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁଲିସ।
ବଡ଼ମ୍ବା ଥାନା କେସ୍ ନମ୍ବର 377/25ରେ ଗିରଫ କରାଯାଇ କୋର୍ଟକୁ ପଠାଯାଇଛି। ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ବିରୋଧରେ 3ଟି ଏନ୍ବିଡବ୍ଲ୍ୟୁ ବିଚାରାଧୀନ ଅଛି ଏହି ଅଭିଯୁକ୍ତ ନାଁରେ। ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ନେତୃତ୍ୱରେ ଏହି ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଡ଼ମ୍ବା ପୁଲିସ। କୁହୁଡ଼ି ପାଇଁ ବଢୁଛି ଦୁର୍ଘଟଣା। ବାଲେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁନ୍ତୁପୁର ଛକରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ କରିବା ସହିତ ମେଡିକାଲରେ ଗୁରୁତରଙ୍କୁ ଭର୍ତ୍ତି କରିଛି। ସେପଟେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ କରୁଛି ବସ୍ତା ପୁଲିସ। ପଶ୍ଚିମବଙ୍ଗ ଅଞ୍ଚଳର ଶୁଭମ ମିଶ୍ର, ଆଜିରୁଲ ଖାନ ନାମକ 2 ଜଣ ବ୍ୟକ୍ତି ଏକ କାର ଯୋଗେ ବାଲେଶ୍ୱର ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଗତକାଲି ରାତିରେ 60 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ବ୍ୟାରିକେଡକୁ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାରରେ ଥିବା 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ସାରା ରାଜ୍ୟରେ ଶୀତ ଲହରୀ ଜାରି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧ ରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। 50 ମିଟର ଦୂରତା ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 5 ଦିନ ଏଭଳି କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଜାରି କରିଛି ବିଭାଗ। କନ୍ଧମାଳ ପୁଲିସ ପକ୍ଷରୁ ମାଓବାଦୀଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର। ସୁରକ୍ଷା କର୍ମୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଟପ୍ ମାଓ ନେତା ଗଣେଶ ଉଇକେଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରବିବାର ଆଉ 2 ମାଓବାଦୀଙ୍କ ମୃତଦେହକୁ ପୋଲିସ ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏମାନେ ଛତିଶଗଡ଼ ସୁକମା ଆଲମପାଲି ଗାଁର ଉମେଶ ମଡ଼କାମ ଓରଫ ଗଙ୍ଗା ଓ ଜାଗରମୁଣ୍ଡା ଥାନା ଗୋଣ୍ଡାପଲ୍ଲୀ ଗାଁର ଗଣେଶ ଓରଫ ଲେଖମା ହୁଙ୍ଗା। ଆବଶ୍ୟକ କାଗଜପତ୍ର ଦାଖଲ ପରେ 2 ଜଣଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି ମୃତଦେହ ନେବାକୁ ଅନ୍ୟମାନଙ୍କ ପରିବାର ଲୋକେ ଯୋଗାଯୋଗରେ ରହିଥିବା ସଦର ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ବେଲଘର PS case number 123 ଏବଂ ଚକାପାଦ PS case number 129 ଏବଂ ଦୁଇଟି ଯାକ କେସ୍ ହେଲା ପରେ ଆମେ ଯେହେତୁ ଅନନୋନ୍ ଡେଡ୍ ବଡି ଥିଲା, ଆମେ ତାଙ୍କୁ ଆମର ବର୍ଡରିଂ ଯେତେ ସବୁ ରାଜ୍ୟ ଅଛି ସମସ୍ତଙ୍କୁ ତାଙ୍କର ଡେସ୍କ୍ରିପସନ୍ ଦେଇକି ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ମେସେଜ୍ ଦିଆହେଇଥିଲା ଏବଂ ସେମାନେ ଲୋକାଲ ଥାନାରୁ ତାଙ୍କର ଫଟୋ ଏବଂ ତାଙ୍କର ଡିଆର୍ ଯେଉଁଟା ପାଇକି ସେମାନେ ତାଙ୍କର ପରିଚୟ ପାଇକି ଆମର ଆସିକି ଏଠୁ ଆମର ଅନରେବୁଲ୍ NHRCଙ୍କର ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼କୁ କମ୍ପ୍ଲିଟଲି ଭିଡ଼ିଓଗ୍ରାଫି କରିକି ବଡ଼ିକୁ ଚିହ୍ନଟ କରିକି ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଗଲା। ଦୁଇଟା ଯେଉଁଟା ଗୋଟେ ଥିଲା ସେଇ ସୁକମା ଜିଲ୍ଲାକୁ ଗଲା, ଛତିଶଗଡ଼ ରାଜ୍ୟର, ଏବଂ ତାଙ୍କର ପରିବାର ବର୍ଗଙ୍କୁ ଆମେ ଆମର SP Kandhamal ସାର୍ଙ୍କର ଆସିଷ୍ଟାନ୍ସରେ ଆମେ ଆଉ ଗୋଟେ ତାଙ୍କର ଆମ୍ବୁଲାନ୍ସ ଏବଂ ଗୋଟେ ପ୍ରାଇଭେଟ୍ ଭେହିକିଲ୍ ଯୋଗେ ତାଙ୍କୁ ତାଙ୍କ ଗାଁକୁ ସେମାନେ ନେଇକି ଯାଉଛନ୍ତି।
ସୁନା ଗହଣା ସଫା କରିବା ବାହାନାରେ ଚୋରି ହୋଇଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଉଦ୍ଧାର କରିଛି ପଦ୍ମପୁର ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ସହର ଦୀପ୍ତିମୟୀ ପ୍ରଧାନଙ୍କ ଘରକୁ ଗତ 23 ତାରିଖରେ 2 ଜଣ ଅଜଣା ଯୁବକ ଆସି ସୁନା ଗହଣା ସଫା କରିବା ପାଉଡର ବିକ୍ରି କରିଥିଲେ। ଡେମୋ ଦେଖାଇବା ସମୟରେ ତାଙ୍କଠାରୁ ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ଲକେଟ୍ ଯୁକ୍ତ ଚେନ୍, ଗୋଟିଏ ସୁନା ମୁଦି ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅନେକ ତଦନ୍ତ ସହିତ ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତମାନଙ୍କୁ ଛତିଶଗଡ଼ ରାଜ୍ୟର ମହାସମୁଦ ଅଞ୍ଚଳରୁ ଗିରଫ କରିଛି ପଦ୍ମପୁର ପୋଲିସ। ସେମାନଙ୍କଠାରୁ ଚୋରି କରିଥିବା ସୁନା ଗହଣା ସହିତ ଗୋଟିଏ ମୋଟରସାଇକେଲ, 2ଟି ମୋବାଇଲ ଜବତ କରାଯାଇଛି। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି 80 ବର୍ଷରୁ ଅଧିକ ବୟସ୍କ କଳାକାରଙ୍କ ପାଇଁ ମାସିକ ଭତ୍ତା 2500ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ସେମାନଙ୍କ ପରିବାର ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ଭତ୍ତା ବୃଦ୍ଧି ହୋଇଛି।
ୟୁକ୍ରେନକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବଡ଼ ଚେତାବନୀ। ଯଦି ୟୁକ୍ରେନ ଶାନ୍ତି ଚାହେଁ ନାହିଁ, ତାହେଲେ ରୁଷ ସାମରିକ ଶକ୍ତି ବଳରେ ନିଜର ଲକ୍ଷ୍ୟ ହାସଲ କରିବ। ଏକ ସାମରିକ ପୋଷ୍ଟକୁ ଗସ୍ତରେ ଯାଇଥିବା ବେଳେ ପୁତିନ ଏହି ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ ସୀମାରେ ଏକ ବଫର ଜୋନ୍ ତିଆରି କାମ ଆଗକୁ ବଢୁଥିବା ରୁଷ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଡୋନବାସ ଜାପୋରିଜିଆ ଅଞ୍ଚଳରେ ରୁଷ ସେନା ଆଗକୁ ବଢୁଥିବା ପୁତିନ ଦାବି କରିଛନ୍ତି। ନିକଟରେ ଜାପୋରିଜିଆ ଅଞ୍ଚଳର ଗୁଲାଇପୋଲ, ଡୋନେସ୍କ ଅଞ୍ଚଳର ଡିମିଟ୍ରୋଭକୁ ନିଜ ଅକ୍ତିଆରକୁ ନେଇଛି ରୁଷ ସେନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ଭିତରେ ପୁତିନଙ୍କର ଏହି ଚେତାବନୀ ଘଟଣାକୁ ନୂଆ ମୋଡ଼ ଦେଇଛି। ଶାନ୍ତି ବୈଠକକୁ ଆସିବା ପାଇଁ ୟୁକ୍ରେନ ଉପରେ ପୁତିନଙ୍କର ଚାପ ପ୍ରୟୋଗର କୌଶଳ ବୋଲି କୁହାଯାଇପାରେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।